ଦେବର୍ଷି, କାହା କଥା ବୁଝୁନଥା ଆସିଛ ଦେବାକୁ ବାରତା?
ପ୍ରଭୁ। ପ୍ରଭୁ।
ଦେବର୍ଷି।
ମା ଶ୍ୟାମାକାଳୀ ବର୍ତ୍ତମାନ ମର୍ତ୍ତ୍ୟରେ ଆରମ୍ଭ କରିଛନ୍ତି ଧ୍ୱଂସର ତାଣ୍ଡବ।
ଦେବର୍ଷି, ବର୍ତ୍ତମାନ କେଉଁ ଦିଗ ଦେଇ କରନ୍ତି ଗମନ?
ପ୍ରଭୁ।
ଦେବର୍ଷି।
ଦୈତ୍ୟ ରକ୍ତବୀର୍ଯ୍ୟକୁ ଧମକ ଦେଇ ମାତା ଯାଇଛନ୍ତି ବର୍ତ୍ତମାନ ରାଜାଙ୍କ ନିକଟରେ।
ରାଜାଙ୍କ ନିକଟରେ?
ହଁ ପ୍ରଭୁ।
କଣ ପାଇଁ, କଣ ପାଇଁ ଦେବର୍ଷି?
ପ୍ରଭୁ।
ଦେବର୍ଷି।
ଶୁଣନ୍ତୁ ପ୍ରଭୁ, ମୋହର କଥା, କେଉଁ ଦିଗରେ ଅଛନ୍ତି ମାତା? ନାରାୟଣ ନାରାୟଣ। ଶୁଣନ୍ତୁ ପ୍ରଭୁ ମୋହର କଥା, କେଉଁ ଦିଗରେ ଅଛନ୍ତି ମାତା? ଶୁଣନ୍ତୁ ପ୍ରଭୁ ମୋହର କଥା, କେଉଁ ଦିଗରେ ଅଛନ୍ତି ମାତା? ନାହିଁ ତ ମନରେ ଚିନ୍ତା, ଦେଉଛନ୍ତି ଯାଇ ରାଜାଙ୍କୁ, ଦେଉଛନ୍ତି ଯାଇ ରାଜାଙ୍କୁ କଥା। ସେନାପତି ରଣନୀତି ତୁରନ୍ତ ଦେଖିଲେ, ଭିକାରୀଣ ରାଜାଙ୍କୁ ଯେ ମାତା ଜଣାଇଲେ। ସେନାପତି ରଣନୀତି ଧର୍ମକୁ ମାତା ଦେଖିଲେ, ଭିକାରୀଣ ରାଜାଙ୍କୁ ଯେ ମାତା ଜଣାଇଲେ। ଶୁଣିଣ ରାଜା ହେଲେ ବିବ୍ରତ, ସେନାପତିକୁ କଲେ ବିଜିତ। ଶୁଣିଣ ରାଜା ହେଲେ ବିବ୍ରତ, ସେନାପତିକୁ କଲେ ବିଜିତ। ରାଜରୁ ହେଲା ବୁଲୁଛି କାନନେ ଟେକିଣ ମଥା, ବୁଲୁଛି କାନନେ ଟେକିଣ ମଥା। ଲାଗେ ହୋଇ ଜର ଜର ବୁଲୁଛି ଘୋର ବନର, ଖୋଜୁଅଛି ଦାନବକୁ ରହିବ ସଙ୍ଗେ ତାହାର। ବେଟି ବୋଧେ ରାଜନର ବିପଦେ ଯେବେ ମଥା ରାଜାର, ବେଟି ବୋଧେ ରାଜନର ବିପଦେ ଯେବେ ମଥା ରାଜାର, ଦେଖି ପୁରୀ ଯାଏ ମଥା ବ୍ରଜ ଗୀତେ ଚିତେ ରହିବ ଗାଥା।
ଦେବର୍ଷି, ପକ୍ଷୀ ଗୁଡାକ ଯେତେ ଦୂରକୁ ଉଡ଼ିଗଲେ ମଧ୍ୟ ତାହାକୁ ସାହାରା ଦେବାକୁ ଧର୍ମପୁତ୍ର ଡାଳ ନିହାତି ଆବଶ୍ୟକ।
ନାରାୟଣ ନାରାୟଣ।
ଦେବର୍ଷି, ତୁମେ ନାଟକ ଶିଖେଇବା ଲୋକ, ଅଭିନୟ କରିବାକୁ କାହିଁକି ଇଚ୍ଛା କରୁଛ?
ପ୍ରଭୁ। ପ୍ରଭୁ।
ଦେବର୍ଷି।
ଦାନବ ଦୁଷ୍ଟ ଦୈତ୍ୟ ରକ୍ତବୀର୍ଯ୍ୟ ଆପଣଙ୍କ ସୃଷ୍ଟିକୁ ବିନାଶ କରିଦେଉଛି ପ୍ରଭୁ, କିନ୍ତୁ ତାହାର ମରିବା କଥାଟା କେଉଁଠି ଅଛି ବାସୁଦେବ? ନାରାୟଣ ନାରାୟଣ। ପ୍ରଭୁ, ମୁଁ କେଉଁ କଥା ଲୁଚା ରଖେ ନାହିଁ ବୋଲି ତ ଆପଣ ମତେ ଛଳନାରେ ଲୁଚା ରଖନ୍ତି। ମୁଁ ସବୁ ବୁଝିଗଲି ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ତେବେ ମୁଁ ଆସୁଛି ପ୍ରଭୁ।
ଦେବର୍ଷି।
ପ୍ରଣାମ।
ଦେବର୍ଷି।
ନାରାୟଣ ନାରାୟଣ।
ମୂର୍ଖ ରକ୍ତବୀର୍ଯ୍ୟ ପିପିଲିକା, ଭାବିଛୁ ମନେ ମନେ ବହିବୁ ରସ। ମୁଁ ଦେଖିବି ତୁ କେଉଁ କଥା ଦେଇ ଗତି କରୁଛୁ। ମୁଁ ଦେଖିବି ତୁ କେଉଁ କଥା ଦେଇ ଗତି କରୁଛୁ।